ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 10 ଅଗଷ୍ଟ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ସିଂହମାନେ ପରିବେଶ ପ୍ରଣାଳୀରେ ଏକ ସନ୍ତୁଳନ ରଖିଥାନ୍ତି। ସେମାନଙ୍କର ସଂରକ୍ଷଣ ଜୈବ ବିବିଧତା ଏବଂ ପ୍ରାକୃତିକ ଜଙ୍ଗଲର ସୁରକ୍ଷା ଲାଗି ଅପରିହାର୍ଯ୍ୟ। ଅପରପକ୍ଷେ ଦ୍ରୁତ ଜଙ୍ଗଲ କ୍ଷୟ ଏବଂ ବେଆଇନ ଶିକାର ଯୋଗୁଁ ସିଂହଙ୍କ ସଂଖ୍ୟା କମିବାରେ ଲାଗିଛି। ସିଂହଙ୍କ ସୁରକ୍ଷା ଏବଂ ସଂରକ୍ଷଣ ଲାଗି ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 10 ତାରିଖରେ ବିଶ୍ୱ ସିଂହ ଦିବସ ପାଳନ କରାଯାଏ। 2013 ମସିହାରେ ବିଗ୍ କ୍ୟାଟ୍ ରେସ୍କ୍ୟୁର ସହ ପ୍ରତିଷ୍ଠାତା ଡେରେକ୍ ଏହି ଦିବସ ପାଳନ କରିବା ଆରମ୍ଭ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଏ। 10 ଅଗଷ୍ଟ 1860 ମସିହାରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ବିଷ୍ଣୁନାରାୟଣ ଭାଟଖଣ୍ଡେ। ସେ ଥିଲେ ଭାରତୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଜଣେ ବିଦ୍ୱାନ। ଏପରିକି ତାଙ୍କୁ ଶାସ୍ତ୍ରୀୟ ସଙ୍ଗୀତର ସର୍ବଶ୍ରେଷ୍ଠ ଆଧୁନିକ କର୍ତ୍ତା ଭାବରେ ବହୁତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଣେ ପ୍ରକୃତ ନିସ୍ୱାର୍ଥପର ଏବଂ ଉତ୍ସର୍ଗୀକୃତ ସଙ୍ଗୀତ ସାଧକ ଭାବେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ଭାଟଖଣ୍ଡେ ବୈଜ୍ଞାନିକ ଉପାୟରେ କ୍ରମାଗତ ବର୍ଗୀକରଣ ଏବଂ ମାନବୀକରଣ କରିବାର ପ୍ରଥମ ଆଧୁନିକ ପ୍ରୟାସ କରିଥିଲେ। ତାଙ୍କର ସଙ୍ଗୀତ ଯାତ୍ରା 1904 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଠାରୁ ସେ ଭାରତର ଶହ ଶହ ସ୍ଥାନ ଭ୍ରମଣ କରିଥିଲେ ଏବଂ ସଙ୍ଗୀତ ସମ୍ବନ୍ଧୀୟ ସାହିତ୍ୟ ଖୋଜିଥିଲେ। ସେ ଅଲ୍ ଇଣ୍ଡିଆ ମ୍ୟୁଜିକ୍ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। 10 ଅଗଷ୍ଟ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ପ୍ରେମ ଆଦିବ। ତେବେ ପ୍ରେମ ଆଦିବଙ୍କୁ ରାମ ଭୂମିକା ପାଇଁ ସମସ୍ତେ ମନେ ରଖିଛନ୍ତି। ଶୋଭନା ସମର୍ଥଙ୍କ ସହିତ ପରଦାରେ ସେ ରାମ ଭୂମିକାରେ ନଜର ଆସିଥିଲେ। ହୃଦୟସ୍ପର୍ଶୀ ଅଭିନୟ ତାଙ୍କୁ କେବଳ ଚଳଚ୍ଚିତ୍ର ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇନଥିଲା, ବରଂ ସବୁଦିନ ପାଇଁ ତାଙ୍କୁ ଅମର କରିଦେଇଥିଲା। 1930 ଦଶକର ମଧ୍ୟଭାଗରେ ସାମାଜିକ ଚଳଚ୍ଚିତ୍ରର କ୍ୟାରିୟର ଆରମ୍ଭ କରିଥିବା ଅଭିନେତା ପ୍ରେମ ଆଦିବ 1940 ଦଶକର ଧାର୍ମିକ ଚଳଚ୍ଚିତ୍ର ପାଇଁ ଏକ ଲୋକପ୍ରିୟ ନାମ ହୋଇଯାଇଥିଲେ। ଏପରିକି ତାଙ୍କ ଅଭିନୀତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ସଂଗ୍ରାମୀ, ସାମ୍ବାଦିକ, ସମାଜସେବୀ ଏବଂ ଶିକ୍ଷକ ଥିଲେ ଶ୍ୟାମଲାଲ ଗୁପ୍ତା। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା ଗୀତର ରଚୟିତା ଥିଲେ। 1921 ମସିହାରେ ଗଣେଶ ଶଙ୍କର ବିଦ୍ୟାର୍ଥୀଙ୍କ ସଂସ୍ପର୍ଶରେ ଆସି ଜାତୀୟ ସ୍ୱାଧୀନତା ଆନ୍ଦୋଳନରେ ସେ ଅଂଶଗ୍ରହଣ କରିଥିଲେ। ତାଙ୍କ ଲିଖିତ ବ୍ୟଙ୍ଗାତ୍ମକ କୃତି ପାଇଁ ତାଙ୍କୁ ଇଂରେଜ ସରକାର 500 ଟଙ୍କା ଜରିମାନା କରିଥିଲେ। ସେ ବିଧବା ବିବାହର ସାମାଜିକ ସ୍ୱୀକୃତି ପାଇଁ ସକ୍ରିୟ ଅବଦାନ କରିଥିଲେ। ସେ ସାରା ଜୀବନ ବୈଶ୍ୟ ପତ୍ରିକା ସମ୍ପାଦନା କରିଥିଲେ। ରାମଚରିତ ମାନସ ତାଙ୍କର ପ୍ରିୟ ପୁସ୍ତକ ଥିଲା। ସେ ସର୍ବୋତ୍ତମ ମାନସ ଭେଦକର ମଧ୍ୟ ରଚୟିତା ଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 1977 ମସିହା ଅଗଷ୍ଟ 10 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଜଣେ ପ୍ରସିଦ୍ଧ ହିନ୍ଦୀ ଲେଖକ ଏବଂ ବ୍ୟଙ୍ଗକାର ଥିଲେ ହରିଶଙ୍କର ପରସାଇ। ସେ ପ୍ରଥମେ ହିନ୍ଦୀ ଭାଷାରେ କବିତା ଲେଖୁଥିଲେ। ଏହାପରେ ବ୍ୟଙ୍ଗକୁ ଏକ ଧାରାରେ ବ୍ୟବହାର କରିବା ପାଇଁ ସେ ବେଶ ଜଣାଶୁଣା ଥିଲେ। ସେ ବ୍ୟଙ୍ଗକୁ ହାଲୁକା ମନୋରଞ୍ଜନ ପାରମ୍ପରିକ ପରିସରରୁ ବାହାର କରି ସମାଜର ବ୍ୟାପକ ପ୍ରଶ୍ନ ସହିତ ଯୋଡ଼ିଥିଲେ। ତାଙ୍କର ବ୍ୟଙ୍ଗାତ୍ମକ କୃତିଗୁଡ଼ିକ କେବଳ ମନରେ ଉତ୍ସାହ ସୃଷ୍ଟି କରୁନଥିଲା, ସାମାଜିକ ବାସ୍ତବତା ସହିତ ମଧ୍ୟ ଅନେକ କଥାକୁ ଯୋଡ଼ୁଥିଲା। ହରିଶଙ୍କର ପରସାଇଙ୍କର ପ୍ରଥମ କୃତି ହେଉଛି ସ୍ୱର୍ଗ ସେ ନର୍କ ଜହାଁ ତକ୍, ଯାହା 1948 ମସିହାରେ ପ୍ରହାରୀରେ ପ୍ରକାଶିତ ହୋଇଥିଲା, ଯେଉଁଥିରେ ସେ ପ୍ରଥମ ଥର ପାଇଁ ଧାର୍ମିକ କପଟତା ଏବଂ ଅନ୍ଧବିଶ୍ୱାସ ବିରୁଦ୍ଧରେ କଠୋର ଭାବରେ ଲେଖିଥିଲେ। ପରସାଇଙ୍କ ପ୍ରମୁଖ କୃତି ମଧ୍ୟରେ ଦି ଚାଲିସିୟମ୍ ଅଫ୍ ଭର୍ଚ୍ୟୁ ଏକ ପ୍ରସିଦ୍ଧ କୃତି ଥିଲା, ଯେଉଁଥିରେ ସେ ଲାଞ୍ଚ ଦେବାର ମନସ୍ତତ୍ତ୍ୱକୁ ପ୍ରମୁଖ ଭାବରେ ଖୋଦିତ କରିଛନ୍ତି। ତେବେ ଦୁଃଖର ବିଷୟ ଏହା ଥିଲା ଯେ 10 ଅଗଷ୍ଟ 1995 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।